ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲକିରି ଥିବ। ଆଉ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଏଇଟା ହେଉଛି ମୋର୍ ମା, ବାପା, କାକି, କାକାର ଫଟୋ ମାନେ ଗଙ୍ଗା ସ୍ନାନ କରିଥିଲେ ଅସ୍ଥି ନେଇକିରି। ଆଉ ଆମର୍ ଗାଁ ମାନଙ୍କର୍ ସ୍ୱାଗତ କରବାର୍ ତରିକା ଏନ୍ତା, ଯେନ୍ତା ତୀର୍ଥ ବାର୍ଥ କରି ଯାଇଥିଲେ ଏନ୍ତା କୀର୍ତ୍ତନ କରିକି ସ୍ୱାଗତ କରିକିରି ଆନସନ୍। ତ ତାକର୍ ସ୍ୱାଗତ ଲାଗି ଆମେ ଯାଇଥିଲୁ ଆଜକା। ତ ତାକର୍ ସ୍ୱାଗତ କଲୁ ଏନ୍ତା ବାଟୁହାଁ ଗୋଡ଼ ଧୋଇକିରି ଢୁକାସନ୍ ଏନ୍ତା ଆମର୍ ଇଆଡ଼େ। ଆଉ ମୋର୍ ଶାଶୁଘର ଗାଁ ମାନକେ କିଏ କେନ୍ତା କରୁ ବି ଅଛନ୍, ବାକି ଆମେ ମାନେ ଏନ୍ତା ନାଇଁ କରି କହ, ଏନ୍ତି ଆସନ୍, ଗୋଡ଼ ଧୋଇକିରି ତାକର୍ ସ୍ୱାଗତ କରୁଥିଲୁ ଆମେ। ଏନ୍ତା କୀର୍ତ୍ତନ ଭାଗବତ ନାଇଁ କରି କେବେ। ଆମର୍ ଇନୁ ବି ଯାହା ଯାଉଥିଲେ କହ। ତ ଆମର୍ ଗାଁ ଆଡ଼େ ଏନ୍ତା କରସନ୍ ସମସ୍ତେ। ତ ଏଇଟା ବାଜି ଯାଇଥିଲାନ 2, ଆସବାର୍କେ 1 ବଜେକେ ସରିଆ ଆସ୍ଲି। ଆଉ ସରିଆ ନହେଇକିରି ଫେର୍ ଗାଡ଼ି ଥି ଆମର୍ ପୁରତ୍ ଗଲି ବେଲେ 2 ବାଜି ଯାଇଥିଲାନ। ସବୁ ବ୍ୟବସ୍ଥା କରିକି ଯାଉନ୍ ଯାଉନ୍। ଆଉ ଛୁତକିଆ ହେଇଛନ୍ ବୋଲିକିରି ଇ ପାସୁଲେ ପଲେଇଗଲେ କହ। ଆମର୍ ଘରଟା ତ ଫାଷ୍ଟ ଅଛି, ଗୁଟେ ପରା ଡେଗବ କି ନାଇଁ ବେଲେ ସିଆଡ଼ୁ ପୁରା ଗାଁ ଥି ପୁରା କିନ୍ଦ୍ରିକିରି ଆଏସନ୍ ଆଉ ସଭେ ଗୋଡ଼ ଧୋଇତେଲ୍ ବି ଆଏସନ୍। ତ ଏଛେନ୍ ଛୁତକିଆ ହେଇଛନ୍ କିନି ନାଇଁ ବନି ବେଲେ ଇଥିନ ପଲେଇଗଲେ ସାଙ୍ଗେ ସାଙ୍ଗେ ଘରକେ ଗୁଟେ ପରା ଡେଗିକିରି, ନାଇହେଲେ ତ ପୁରା ଘଣ୍ଟେ ଲାଗିଯିତା। ତ ଗାଁ ଯାକିର୍ ଯାହା ଅଛନ୍ ଆସ୍ ବିଶ୍ୱାସ ଚେଲା ଚାହାଟି ସଭେ ଗୋଡ଼ ଧୋଇତେଲ୍ ଆଏସନ୍। ତ ତୀର୍ଥ ବାର୍ଥ ଗଲେ ହେନ୍ତା ହିଁ କରସନ୍ ଯେ ସଫା ହେଇକିରି ଯାଏସନ୍ କହ। ଆଉ ଛୁତକିଆ ଥି ତ ଆଚିନି କାହାକେ କିଛି କରି ନାଇଁ ବନେ, ବାକି କାମ୍ କାର୍ଯ୍ୟ ବେଲକେ ସବୁ କରବେ। ତ ଆମେ ଯାଇକିରି ସାଙ୍ଗେ ସାଙ୍ଗେ ସ୍ୱାଗତ କରିକି ତାକର୍ ଫେର୍ ପଲେଇ ଆସ୍ଲୁ, ରହିନି କହ। ମାହିରା ଆଚିନି ପଢ଼ା ବି ଚାଲିଛେ, ଆଉ ଯେତେବେଲେ କାର୍ଯ୍ୟ ହେବା ସେତେବେଲେ ତ ଯୁଆ ହିଁ ଲାଗ୍ବା। ତ ମୋର୍ ନାନା ତିନିଟା ଆଉ ମୋର୍ ବା କାକା ବୋଲେ ପାଞ୍ଚଟା ଭାଇ ବହେନ୍ ଥିଲେ କିନି। ତ ନାନା ମାନେ ବଡ଼ ନାନା ଅଛି, ମାମା ଯେତେବେଲେ ଭଲ୍ ନାଇଁ ଲାଗୁଥି, ନାନା 12 ଦିନ ଯାକର୍ ସାଙ୍ଗେ ରହିଥିଲା। ଆଉ ଦୁହି ନାନା ମାନେ ଆସିଥିଲେ ଯେତେବେଲେ ଡେଥ୍ ହେଲା, ସେମାନେ ପଳେଇଗଲେ। ଏଛେନ୍ ନା ଆସି ବାର ବାର ଆସିବି ନାଇଁ ଧୁରିଆନୁ କହ, ସୁବିଧା ଅସୁବିଧା ନିଜ ନିଜର ଘର ଗୋଟେ ଗୋଟେ କରିଛନ୍ ବୋଲେ ସେମାନେ ସିଧା 9 ଦିନ ହେଲେ ଆସିବେ। କଥାବାର୍ତ୍ତା ହେଇକିରି ଆଇସୁଁ। ନାନା ମାନେ ବି ଆସିବେ ଦୁଇଟା କହ, ଗୋଟେ ତ ଅଛି। ତ ଏଛେନ୍ ତିନି ଭାଇ ବହେନ୍ ଘରେ ଅଛନ୍। ଆଉ ଏଟା ଆମର୍ ଘରର ଭିଡ଼ିଓ ଏତ୍କି ଥିଲା। ଆଉ ଏଟା ସକାଲୁ ନାନୀ ଘରେ ଗଲି ଯେ ମୁଇଁ ସେଦିନ ଭିଡ଼ିଓ କରିଥିଲି ବେଲେ ନାଇଁ ଡାଲି ପାରିଥିନ, ତ ଏ ସାଙ୍ଗେ ଏଡ଼୍ କରିକି ଏଡ଼ିଟିଂ କରିଦେଇଛେଁ। ତ ଏଟା ନାନୀ ମାନେ ବାହାରୁଥିଲେ ଯିବାର୍ ଲାଗି, ତାର୍ ବାପା ଛାଡ଼ି ଯିବାର୍ ଲାଗି ବାହାରିଥିଲେ। ଏଟା ବସ୍ ନିକେ ବୋଲେରୋ ଥି ନେଇଦେବେ କହିକିରି ବେଗ୍ ପତର୍ ସବୁ ଧରିଥିଲେ କିନି। ଆଉ ଝି ଘରେ ଝିମାନେ ତ ମା ଘରୁ ଗଲେ ଜିନିଷ କେତେ ବାହାର ବୁଝା। ତ ସବୁ ଏଇଟା ଯୋଗେଇଥିଲେ ବେଗ୍ ମାନେ, ଯାହା ଯାହା ତାକର୍ ନେବାର୍ ଥିଲା ଏନୁ ଘିନା ବିକିନା କରିଥିଲେ କିନି ବେଲେ କେତେଟା ବେଗ୍ ଥିଲା, ବେଗ୍ ବସ୍ତା ତାକର୍ ପିଠାପଣା ସବୁ ବେଲକେ କେତେ ଥର ଥର କରି ବାଇକ୍ ଥି ଛାଡ଼ି ଯିବାକେ ଲାଗ୍ବା କହିଲେ, ଆଉ ଏକାସରେ ବୋଲେରୋ ଥି ସମସ୍ତଙ୍କୁ ବସେଇକି ନେଇଦେମି କହିଲେ। ଆଉ ସବୁ ଏଇଟା ଯୋଗଉଥିଲେ, ପଛଆଡ଼େ ସାମାନମାନଙ୍କୁ ଯୋଗେଇଥିଲେ ଆଗାଡ଼େ ବସବାର୍ ଲାଗି ଏଇଟା। ତ କ୍ରିଷ୍ଣା କେନେ ବି ବିତା କରୁଥିଲା, ମୁଇଁ ବି ଯିମି କହିକି ସେ ଗାଡ଼ି ନେ ଏଇଟା ଥିଲା। ଆଉ ମତେ ଛାଡ଼ିକିରି ପଲେଇ ଯିବେ କହୁଥିଲା ବୋଲେ ଛୁଆକରଟା ହେନ୍ତା ଏ। ତ ଚାଲୁନ୍ ଟିକେ ଶୁଣୁନ୍, ରିଅଲ୍ ଭଏସ୍ଟା ଶୁନ୍ମା କେନ୍ତା କେନ୍ତା କରୁଛନ୍ଟା। ଆଉ କ୍ରିଷ୍ଣା ଆମର୍ ଯିମି କହୁଛେ ତାକର୍ ସାଙ୍ଗେ ଏଇଟା ମତେ ବି ଭାଗିଯିବା କହିକି ସେ ଜୁହାର କରୁଥିଲା। ତ ଦେଖୁନ୍ କେନ୍ତା କରୁଛେ ଆମର୍ କ୍ରିଷ୍ଣା ଯେ। ଏଛେନ୍ ନାଇନ, ବହୁତ ମିସ୍ କରୁଛୁଁ ଆମେ ତାହାକେ। ସଭେ ତାର୍ ନ କଥା ହଉଛନ୍, ତାର୍ ବାଗିର୍ ଭାଷା ଥି ସଭେ କଥା ହଉଛନ୍। ସେ ଯେନ୍ଟା କହେସି ସଭେ ଭାଞ୍ଜି ଅଛନ୍ ମୋର୍ ନିହେ ଜାନତେ। ତ ଭାଞ୍ଜି, ନିମା, ମେଘା ସଭେ ଖାଲି କ୍ରିଷ୍ଣାର ଭାଷା ଥି କଥା ହଉଛନ୍ ସଭେ। ଚାଲୁନ୍ ଶୁନ୍ମା।
7:20 ଛାଡ଼ସି, 7:20, 7:20, 7:20।
ହଁ, ଫୋନ୍ କରବେ ଯେନ୍ତେ ପହଞ୍ଚିଲେ। ହଁ, ଏ ସିମିଆନ ବାହାରେ ନା ଯେନ୍ ରହୁନ୍ ଯା ଦିନ।
କହିବ।
ହଁ, କହିଲି ତ ମୁଇଁ ବାହାରେ ନାନା ଯେ ରହିଯା 8 ଦିନ, ନିମା ମେଘା ବି ତ ଅଛନ୍ କହିକିରି। ନା ଥିଲେ ଆଉ ଆସିକି ଥୋଡ଼ି ରହିବେ କା, ଛୁଆମାନେ ଅଛନ୍ ବୋଲେ।
ଏକଲା ବୋର୍ ଲାଗ୍ସି।
ହଁ, ଅଛନ୍ ବୋଲେ ହସି ମଜା ହେଇକିରି ଛୁଆମାନେ ଅଛନ୍। ମତେ ଜୁହାର କରି ସାରିଲାନ। ଏଟା ବାବା ଇ ଆମେ ଗାଁ ଦଉଛୁ ଗା। ଓ ମା, ତି ଥା ବେଟା, ତି ଥା।
ନା ଯା।
ଆରେ ତି ଯାଉଛୁ ବେଟା, ବାବାଇ। ଏ ନିନି, ତି ଯାଉଛୁ ବାବାଇ? ମତେ ନା ନଉ। ହଁ, ଇଏ ମତେ ନା ନଉ କା?
ଢୁକେଇ ନଉଛି ତା। ଆହା, ତୁଇ ଯାଉଛୁ ବେଟା। ନମସ୍କାର, କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବ। ଆଜ ହେଉଛି ସନ୍ଧ୍ୟା କେ ଭିଡ଼ିଓର ଷ୍ଟାର୍ଟିଂ। ଆଉ ଏଟା ମୁଇଁ କପଡ଼ା ନେଇଥିଲି ଉପରକେ, ତ ଟିକେ ଏଠି ବସିଲି, ଭିଡ଼ିଓ ଟିକେ ଅପଲୋଡ଼ କଲି। ଆଉ ମାହିଟା ଖେଲୁଛି କାଞ୍ଚି କୁଡ଼ା। ଦେଖ କେତେ କାଞ୍ଚି କୁଡ଼ା ପକେଇଛି ଯେ। ଦେଖୁଛ, କାଁ କହୁଛ ବଡ଼ ମା, କାଁ କହୁଛ? ଆମର୍ ମାହି ବି ଜାନୁଛେ ଭିଡ଼ିଓ ବନଉଥିବା କିଏ ଦେଖିଲେ ତାକେ ଟିକେ ସରମ ଆଏସି, ତ ମତେ ବତଉଛେ। ଏଇଟା ମୋର୍ ଜେଠାନୀ ଦେଖଉଥିଲେ ତାକର୍ ଛତୁଲି ଯେ। ଚାହା ପାନି ବନାମି। ଆଜ ଲେଟ୍ ଭିଡ଼ିଓ ଟିକେ ଡାଲଲି। ଆଉ ସମସ୍ତେ ଆଜ୍ ଗଲେ, ଆଜ୍ ପୁରା ଘର ଛିନା ହେଇଗଲା, ଖାଲି ଭାଞ୍ଜି ଅଛନ୍। ମା ମେଘା ଅଛନ୍ କିନି ବୋଲେ ପୁରା ମଜାମସ୍ତି କରୁଛନ୍ ସାଙ୍ଗେ ସାଙ୍ଗେ ହେଇକିରି। ବୋଲେ ସେ ରହେମି କହିଲେ, ସେ ଅଛନ୍। ମାହି, ତୁଇ ଯିବୁ କି ଥିବୁ ବେଟା? ଯିବୁ? ଥିବୁ? ହଁ, ଥା, ମୁଇଁ ଯାଉଛେଁ, ମୁଇଁ ଚାଏ ବନାମି ବେଟା। କେତେ ଚିଡ଼େଇ ମାନେ ରହିକିରି ଏନ୍ତା କେଚେଚା କରୁଛନ୍, ଦେଖୁନ୍ କେନ୍ତା ଗୁଗଉଛନ୍ ଯେ। ବହୁତ ସାରା କଲିଆ କଲିଆ ମଖଲା ବାଗିଟା ଅଛନ୍। ଆଉ କେତେ ମାଛ ଆନିକିରି ପକଉଛନ୍। ସକାଲୁ ବନ୍ଧାଲା ବେଲେ କିନି ତୁନକର୍ ମାଛ ପଡ଼ିଥିସି। ଏନ୍ତା ସ୍ମେଲ୍ ହଉଛି ଯେ କହ ନାଇଁ, ବାଟ ମୁଖେ କାଁ ବାହାରବ, ଦେହେଁ ସବୁ ଝାଡ଼ା କରିଦଉଛନ୍। ତ ଚାଲୁ, ବହୁତ ଦିନ ହେଇଗଲା, ଆଜ୍ ଟିକେ ଖାଲି ଖାଲି ଲାଗଲା। ହପ୍ତାରେ ପୁରା ଭରିଥିଲେ କିନି। ଏଟା ଟାଟି ବନ୍ଦ କରି ଆବୁ। ଆମର୍ ଘରେ ସବୁବେଲେ ଗୀତ ବାଦ୍ୟ ଚାଲିଥିସି। ମୋର୍ ଦିଅରର୍ ତ ସେଟା କାମ୍ ଏ କିନି। ଏଇଟା କିଏ ବାଜା ବଜଉଥିଲେ ମୋର୍ ଦିଅର୍ ଆନି କିଏ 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 ଆନି କିଏ କିଏ ଆସି ବି ଥିସନ୍ କହ। ତାକର୍ ଗାନା ବାଜନା ବାଲା ସାଙ୍ଗମାନେ ବି ଆଏସନ୍, ଗାଏସନ୍ ବଜାସନ୍ ବି କହ। ତ ତାକର୍ ଲାଗି ପର୍ସନାଲି ରୁମ୍ ଗୁଟେ ଅଛି। ଆଉ ଏଇଟା ନିମା ଆଉ ସିମି ଶୋଇଥିଲେ, ମେଘା ଇଆଡ଼େ ରନ୍ଧା ଘରେ ମୋବାଇଲ୍ ଦେଖୁଥିଲା। ତ ଚାହା ପାନି ବି ବନା ହେବା ଏଥର। ତ ବାସନ ବର୍ତନ ନାଇଁ ମାଜିଥାଇ ତାହେଲେ ମୁଇଁ ଯାଉଛେ ମାଜିଦେମି। ଭିଡ଼ିଓ ଏଡ଼ିଟିଂ ଅପଲୋଡ଼ କରବା କିନି ବୋଲେ ଲେଟ୍ ହେଇଯାଏସି। ତ ଯେନ୍ ନାନୀ ଘରେ ଗଲେ ସେଦିନ ଭିଡ଼ିଓଟେ ଦେଇଥିଲି, ଆଉ ତାର୍ ବାଦ କିନି ଆର ଦିନ ସକାଳୁ ତଞ୍ଜା ଗଲା, ଫିର୍ ମୋର୍ ମାମା ଖରାପ ହେଇଗଲା ବୋଲେ ହେତ୍କି ଦିନ ଭିଡ଼ିଓ ନାଇଁ ଦେଇଥାଇ। ତ କାଲ୍ ଗୁଟେ ଭିଡ଼ିଓ ଅପଲୋଡ଼ କରିଛେ ଆଉ ଆଜ୍ ଗୁଟେ ଏଇଟା କରୁଛେ। ତ ଭିଡ଼ିଓଟା ଲେଟ୍ ନେଇ ଯାଉଛେ, କାହିଁକି ମନ୍ ବି ନାଇଁ ଲାଗ୍ବାର୍, ଟିକେ ଭଲ୍ ନାଇଁ ଲାଗ୍ବାର୍ କିନି। ଏଛେନ୍ ସେଇଟା ଟିକେ ଲାଗୁଛେ ନ ଜିନିଷ ଦରଦ ଦରଦ ଗୁଟେ ମନେ ପଡ଼ଲାଟା ଗୁଟେ ଅଲଗା ହେସି। ତ ମାମାର ଟିକେ ମନେ ପଡ଼ୁଛେ ଖାଲି, ଭଲ୍ ନାଇଁ ଲାଗ୍ବାର୍। ସେ ଆମକୁ ମୋର୍ ମା ବାପା ଯେତ୍କି ନାଇଁ କରିଥି, ସେ ହେତ୍କି କରିଥିଲା। ତ ଟିକେ ଏଛେନ୍ ଅପସେଟ୍ ଲାଗୁଛେ ବୋଲେ ହେଥିର୍ଲାଗି ଭିଡ଼ିଓଟା ଭଲସେ ଦେଇ ନାଇଁ ପାର୍ବାର୍। ଧୀରେ ଧୀରେ କିରି ସବୁ ଠିକ୍ ହେଇଯାଏସି, ସବୁ କାମ୍ କରିଆ ଭିଡ଼ିଓ ବି ଦେମି ଯେତ୍କି ହେଇପାର୍ବା କହ। ତ ଚାଲୁନ୍, ଚାହା ଚୁଇ ବନାସି, ବାସନ ବର୍ତନ ବି ଟିକେ ମାଜବାର୍ ଅଛି। ଆଉ ଫାଷ୍ଟ ଚାହାଟା ବସେଇ ଦେସି କହିଲି, ସସ୍ପେନ୍କେ ମାଜି ନାଇଁ ଥେଇନ। ତ ଯେନ୍ ବାସନ ଥି ଗୁରସ୍ ଥିଲା କିନି, ହେଇଥିନ ଚାହା ବନେଇ ଦଉଛେ। ହେନ୍ତା ଚାହା ବନାବ କିନି ବୋଲେ ବେଶୀ ବାସନ ମାନଙ୍କୁ ବସା ବସି କରବ କିନି ଇଣ୍ଡକ୍ସନ୍ ଥି ବୋଲେ ଖରାପ ହେସି। ଏନ୍ତା ଖାଲି ଯେନ୍ତି ଚାହା ବନଉଛୁ ଯେନ୍ତା କି ଯେନ୍ତି ଭାତ ରାନ୍ଧୁଛୁ, ତୁନ୍ ରାନ୍ଧୁଛୁ, ସେଇଥି ହିଁ କରବ। ଆଉ ସବୁ ବାସନକେ ଆମେ ଯେନ୍ତା ଇଣ୍ଡକ୍ସନ୍ ଥି ବସେଇସୁଁ, ଯେନ୍ତା ମୁଇଁ ଷ୍ଟିଲ୍ ଖୁରିଟାକେ ଚାହା ବନେଇ ଦଉଛେଁ, ତ ହେନ୍ତା ଥି ବାସନ ମାନେ ଖରାପ ହେଇଯାଏସି। ବାକି କାଁ କରବ, ହଡ଼ବଡ଼ି କରି ହେଇଯାଏସି। ଯେନ୍ଟା ରାନ୍ଧବାର୍ ବାଢ଼ବାର୍ ଲାଗି ୟୁଜ୍ କରାହେସି, ହେଇଥି ନ ବସାବେ। ଇଣ୍ଡକ୍ସନ୍ ଥି ଟିକେ ବେଶୀ ଷ୍ଟିଲ୍ ଖୁରିକିନା ମାନେ ଖରାପ ହେସି। ଆଉ ଷ୍ଟିଲ୍ଟା କାଣା ପୁରା ଲୁହା ହେଇଯାଏସି ଏନ୍ତା ଗରମ କରାବ ବୋଲେ। ହେଥିର୍ଲାଗି ମୁଇଁ ନାଇଁ ବନାଏ କେଭେ। ବାକି କାଁ କରବ, ଆଜକାଲ୍ ନିହେ ମଜାମଜି କରେ କିନି, ହେଥିର୍ଲାଗି ଏଥି କରିଦଉଛେଁ। ତ ଚାହାଟା ବସେଇଦେଲି, ତାରପରେ ବାସନଟା ମାଜିଦେମି। ତ ଏନ୍ତା ଥିଲା, ଏଛେନ୍ ଜଷ୍ଟ ସବେ ଯାହା ଯୁଇ କରିଥିଲେ କିନି ବୋଲେ ମନ୍ ବି ନାଇଁ ଲାଗୁଥି, ଛିନା ଛିନା ବି ଲାଗୁଥିଲା। ଖାଲି ଭାଞ୍ଜି ଟିକେ ଥିଲେ ବୋଲେ ଛୁଆମାନେ ତାକର୍ ଏଣ୍ଟରଟେନମେଣ୍ଟ କରୁଥିଲେ, ଏ ଲୋକ ଟିକେ ଛିନା ଲାଗୁଥିଲା। ଏତେ ଲୋକ୍ ଥିଲେ ବେଲେ ସବେ ପଲେଇଗଲେ କି ଟିକେ ଯାହା ଯାହା କରସି। ଆଉ କ୍ରିଷ୍ଣା ବି ପଲେଇଗଲା କିନି ପୁରା ଘର୍ ଛିନା ଲାଗୁଥିଲା। ବୋଲେ ଏତ୍କି ଭିଡ଼ିଓ ଦେଇଥିଲି, ଏଇଟା ଆଗରଟା, ଏଥର ଫ୍ରେଶ୍ ଭିଡ଼ିଓ ବନେଇକିରି ଅପଲୋଡ଼ କରମି। ଦେଖୁଥିବେ ମୋର୍ ଚ୍ୟାନେଲ୍କେ, ପସନ୍ଦ ହେବା ବୋଲେ ମୋର୍ ଭିଡ଼ିଓ ମାନଙ୍କୁ ଲାଇକ୍ କରୁଥିବେ, ସେୟାର କରୁଥିବେ, କମେଣ୍ଟ କରବାଟା ବି ନାଇଁ ଭୁଲବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ ଥି ନୂଆ ନୂଆ ଆସୁଛନ୍, ସବସ୍କ୍ରାଇବ୍ କରିନଥିବେ, ତ ଭିଡ଼ିଓ ଯଦି ଭଲ୍ ଲାଗୁଛେ ବୋଲେ ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର କରିଦେଉଥିବେ। ଆଉ ସବସ୍କ୍ରାଇବ୍ କରିକି ଅଲ୍ ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେନ୍ଥିରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବି ଯିବା। ତ ଏଥର ଡେଲି ଭିଡ଼ିଓ ଦେବାର କୋସିସ୍ କରମି, ଡେଲି ଷ୍ଟାର୍ଟ ନୁ ଲାଷ୍ଟ ଯାକର ଭିଡ଼ିଓକେ ଫୁଲ୍ ୱାଚ୍ କରବେ ଆଉ ସେୟାର କମେଣ୍ଟ କରବାଟା ବି ନାଇଁ ଭୁଲବେ। ତ ରହିଲି, ତ ଏନ୍ତା ନୂଆ ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ଆଉ ମାମାର ସବୁ କାମ ଘରିଆ ଭିଡ଼ିଓ ସବୁ ଅପଲୋଡ଼ କରମି, ଦେଖବେ। ଆଉ ତାର୍ ୟାଦ୍ ଥି ମୁଇଁ କେତେ ତସବିର୍ ମାନେ ତାର୍ ବାହାର କରିଛେ, ମୋର୍ ଫଲଦାନରଟା, ବିହାରଟା ଫଟୋ ମାନେ ଅଛି। ମୁଇଁ ସେଟା ଗୋଟେ ଯୋଡ଼େ ଭିଡ଼ିଓ ଥି ସେୟାର କରମି ବୋଲିକିରି ଭାବୁଛେଁ। ଆପଣମାନଙ୍କୁ ଯଦି ପସନ୍ଦ ଆଏବା ବେଲେ ତ କହେବେ, କମେଣ୍ଟ ଥି ଦେମି ମୁଇଁ ସେଟା। ବିହାର ଆଲବମ୍ ଥି ବି ମୋର୍ ମାମା ଅଛି। ମୋର୍ ଫଲଦାନର ଭିଡ଼ିଓ ମାନକେ ବି, ଭିଡ଼ିଓ ତ ନାଇଁ, ସରି, ଭିଡ଼ିଓ ନାଇଁ କରି କେନ୍ ସେଟା ଖାଲି ଫଟୋ ମାନେ କରାହେଇଛି, ତ ସେଟା ମାନେ ଅପଲୋଡ଼ କରମି ଭାବୁଛେଁ। ଆପଣମାନଙ୍କୁ ଯଦି ପସନ୍ଦ ବୋଲେ କମେଣ୍ଟ ଥି ମତେ କହିବେ, ଅପଲୋଡ଼ କରମି। ତ ବହୁତ ସାରା ୟାଦ୍ ଥିକିନି ମୁଇଁ ସେଟା ମାନେ ସବୁ ଫଟୋ ମାନେ ଦେଖୁଛେଁ, ମୋର୍ ମାମାର ସେ ଆଗର୍ ଚେହେରା ମାନେ ୟାଦ୍ ହଉଛି, ସବୁ ତାର୍ କଥାବାର୍ତ୍ତା ସବୁ ଜିନିଷଟା ମନେ ପଡୁଛେ। କାଁ କରବ, ମରିଗଲା ପରେ ଯାହା ୟାଦ୍ କଲେ ବି ଆଉ ନା ଆସନ୍, ବାକି ସହଜେ ଭୁଲି ନାଇଁ ହେଇ ଯେନ୍ ମାନେ କିନି ନୁକର୍ ଦିଲ୍ ଥିର୍ କରିବ୍ ଥିସନ୍। ତ ଆଇ ମା ବୁଆ ତ ବି ଆଇ ଅଜା ବହୁତ ପ୍ୟାରା ଆନ୍ ଜିନିଷ। ଯେନ୍ ମାନେ ନାତି ନାତେନ୍ ଆନ୍ ସେମାନେ ଜାନବେ କି ଯେନ୍ ମାନେ ଆଇ ଅଜା ଆନ୍ କହେସନ୍ ନିଜର୍ ପୁଅ ଝି ତ ବି ନାତି ନାତେନ୍ କି ଜହ ସୁଖ ମୂଲ୍ ଥୁ କନ୍ତର୍ ଥି ଜହ ମୋହ ଥିସି କହେସନ୍, ହେନ୍ତା ଏ। ତ କାଁ କର୍ମା, ସଭେ ତ ସବୁଦିନ ନା ରହନ୍। ବାକି ମୋର୍ ମାମା ଯେନ୍ ଖରାପ୍ ହେଲା କିନି 108 ସାଲ୍ ଜିଇଁଥିଲାନ ଆଉ ପ୍ରାକୃତିକ ମଉତ ମରଲା, ବହୁତ ବଢ଼ିଆ ମରଲା। ପହଲା କାର୍ତ୍ତିକ ମାସ ଲାଗ୍ଲା କି ପହଲା ସୋମବାର ଦିନେ, ଆଉ ଦୁଗ୍ନି ସୁଗ୍ନି କିଛି ନି ତାର୍, ସେ ଖାଲି ଦୁର୍ବଳ ହେଇଥିଲା ନ ଉମର୍ ଲାଗି, କେତେ ବଢ଼ିଆ ଗଲା। ଭଗବାନ ତାର୍ ଆତ୍ମାକେ ଶାନ୍ତି ରଖୁନ୍। ତ ସମସ୍ତେ କେତେ ପସ୍ତଉଛନ୍ ଆଚିନି, କେତେ ବଢ଼ିଆ ଗଲେ, କେତେ ଦିନ ବି ଜିଇଁଥିଲେ ଆଉ ସବୁ ନାତି ପରନାତି ଚିପରନାତି ସବୁ ଦେଖି ପକାଲା, ନାତି ନାତେନ୍ ମାନଙ୍କର ନାତି ନାତେନ୍ ସେ ଦେଖି ପକେଇଛେ। ଯମର୍ ବାଧା ଆଉ ନା ଥାଏ କହେସନ୍। ତ ମୋର୍ ମାମାର ଆତ୍ମାକେ ଶାନ୍ତି ରଖୁ ଭଗବାନ, ଶାନ୍ତି କରୁନ୍। ତ ଚାଲୁନ୍, ଭିଡ଼ିଓକେ ଇନୁ ରଖ୍ଲି, ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ଜୁହାର।